ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ଏଠି ଗୋଟେ ପାର୍ଟିକୁ ଆମେ ଆସିଥିଲୁ, ତ ରିସେପସନ୍ ପାର୍ଟି ଥିଲା। ତ ରିଲେସନ୍ରେ ସେ ଦିଅର ହେବେ ଆଉ ତାଙ୍କ ୱାଇଫ୍କୁ ତ ଦେଖିଲେ କେମିତି ସୁନ୍ଦର ଦେଖିପାରୁଛନ୍ତି। ଆଉ ତା ଝିଅର ବି ସେଠି ଫଟୋ ଦେଖିଥିବେ ଆପଣମାନେ। ତ ଚାଲନ୍ତୁ ଏବେ ଯିବା ଭୋଜି ଖାଇବା। ତ ଭୋଜିରେ କ'ଣ ସାରା ଆଇଟମ୍ ହେଇଛି ଦେଖିଦିଅନ୍ତୁ।
ଗୁଡୁ କୁଆଡ଼େ ଗଲା?
ଏଇଠି ହେଇଥିଲା ଛତୁ ପକୋଡ଼ା, ଚିକେନ୍ ପକୋଡ଼ା ଆଉ କର୍ନ।
ଗୁଡୁ, ସେଇଟା ଖାଇବୁ?
ଆଉ ଏଇଠି ମୁଁ ତ ଚିକେନ୍ ଖାଏନି, କର୍ନ ନେଇଥିଲି, ଖାଇଥିଲି। ତ ଦେଖନ୍ତୁ କେତେ ବଡ଼ ଫିଲ୍ଡଟା ହେଇଛି।
ଚାର ତ ନାହିଁ କୋଉଠି?
ଯେତେ ଲୋକ ବି ହୁଅନ୍ତୁ ନା, କୌଣସି ପ୍ରକାର ଅସୁବିଧା ହିଁ ହେବନି। ତ ଏଇଠି ସମସ୍ତେ ତାଙ୍କର ଷ୍ଟାର୍ଟର ଖାଇବାରେ ବିଜି ଥିଲେ। ହାଲକା ହାଲକା ଲାଗୁଥିଲା, ବେଶୀ ଗହଳ ନଥିଲା ବହୁତ, ଯେହେତୁ ସ୍ପେସ୍ଟା ବହୁତ ବଡ଼ ଥିଲା। ଆଉ ତାପରେ ମୁଁ କ'ଣ କଲି ନା, ସେପଟେ ଷ୍ଟାର୍ଟରରେ ଥିଲା ଦହିବରା, ତ ଦହିବରା ଖାଇବା ପାଇଁ ଯାଇଥିଲି।
ରାଗ ପକେଇ ନାହାନ୍ତି ତ?
ତ ଚାଲନ୍ତୁ ଦେଖିବେ ମୁଁ ଆଉ କ'ଣ କ'ଣ ଖାଉଛି।
ରାଗଟା ଏଇଟା ପ୍ଲେନ୍।
ନା ନା, ମୁଁ ରାଗ
ତ ଭାଇ ଏଠି ବିନା ରାଗରେ ଗୋଟେ ଦହିବରା ବନାଉଛନ୍ତି। ତ ଯେହେତୁ ରାଗ ଖାଇପାରେନି, ତ ଝିଅର ମୋର ବିନା ରାଗରେ ଗୋଟେ ଦହିବରା ହେଉଛି। ଚାଲନ୍ତୁ ନେଇକି ଯିବା, ଝିଅକୁ ଦେଇଦେବା। ଏଇଠି ଝିଅ ଆଉ ନନା ଦୁଇ ଜଣ ଯାକ ବସିଛନ୍ତି ଖାଇବା ପାଇଁ। ନନା ଆଉ ଝିଅ ବସିକି ଏଇଠି ଖାଇ ଚାଲିଛନ୍ତି। ସେ ତ ଛୋଟଟା, ତା ସ୍ପୁନରେ ଟିକେ ଯାଉଛି ନ ଯାଉଛି, ବାସ୍ ସେଇଠି ଥୁଆ ହେଇଛି କର୍ନ ଟିକେ ପାଖରେ। ତ ବାପା ଆଉ ନାତୁଣୀ ମିଶିକିରି ଏଇଠି ଦୁଇ ଜଣ ଯାକ ଖାଉଛନ୍ତି। ମୁଁ ଏଇଠି ଯାଉଥିଲି, ତାଙ୍କୁ ଦେଇ ଦେଇକିରି ଗୁପଚୁପ୍ ଖାଇବା ପାଇଁ ଯାଉଥିଲି। ତ ପାଖରେ ଦେଖୁଥିଲି କିଏ ଅଛନ୍ତି ସେ, କାହିଁକି ନା ଏମିତି ଫଙ୍କସନ୍ ଫଙ୍କସନ୍ ହେଲେ ବହୁତ ବନ୍ଧୁବାନ୍ଧବ ଦେଖା ହୁଅନ୍ତି। ତ ତାଙ୍କୁ ଆଉ ଅନ୍ୟ ଦିନମାନଙ୍କରେ ଦେଖା କେତେ ସାରା ବନ୍ଧୁବାନ୍ଧବ ଅଛନ୍ତି, ତାଙ୍କ ସାଙ୍ଗରେ ଟିକେ ଟିକେ ଦେଖା ହେଇଥିଲି। ଆଉ ତାପରେ ଏଇଠି ଗୁପଚୁପ୍ ଖାଇବା ପାଇଁ ଛିଡ଼ା ହେଇଯାଇଥିଲି। ଭାଇଙ୍କର ହାତ ବି ବହୁତ ଫାଷ୍ଟ ଚାଲୁଥିଲା। ଦେଖିବେ ଏବେ କେତେ ଫାଷ୍ଟ ଚଲାଉଛନ୍ତି। ଗୁପଚୁପ୍ ଖାଇସାରିବା ପରେ ଟିକେ ବହୁତ ଜୋରେ ରାଗ ଲାଗିଲା, ତ ଝିଅର ରସଗୋଲା ନେଇ ବସିଯାଇଥିଲୁ, ଯେଉଁ ଗୋଲାପଜାମୁନ ହେଇଥିଲା। ତ ଦୁଇଟା ଆମେ ଝିଅର ମୋର ନେଇଥିଲୁ। ତ ମା ଝିଅ ବସି ମୁଁ ଖାଇ, ଝିଅ ଖାଉଥିଲା ଆଇସ୍କ୍ରିମ୍, ତା ସହିତ ମୁଁ ଖାଉଥିଲି ଗୋଲାପଜାମୁନ। ତ ଏତିକିରେ ହିଁ ଆମର ଯେଉଁ କହନ୍ତି ନା ପେଟ ପୁରି ଯାଇଥିଲା। ଆମେ ଆଉ ଭୋଜି ହିଁ କିଛି ଖାଇନଥିଲୁ, ବାସ୍ ଏତିକି ହିଁ ଆମର ଥିଲା ପାର୍ଟିର ଖାଇବା। ଆଉ ସେପଟେ ବାବୁ ବି ଆମର ଆସିକି ପହଞ୍ଚି ଯାଇଥିଲେ, ଖାଇବା ପିଇବା ଷ୍ଟାର୍ଟ ହେଇଯାଇଥିଲା। ନନାଙ୍କୁ ବି ଆଣିକିରି ମୁଁ ଦେଇ ଦେଇଥିଲି।
ପାଣି ସାମ୍ନାରେ ହାତ ଧୋଇବା ପାଇଁ।
ଝିଅକୁ ଟିକେ ଦଉଥିଲି, କିନ୍ତୁ ଝିଅ ବାସ୍ ଇଚ୍ଛା କରୁନଥିଲା।
ସାମ୍ନାରେ ହାତ ଧୋଇବା ପାଇଁ ମୁଁ ଦେଖୁଛି ପାଣି ପିଇବା ପାଇଁ କୋଉଠି ଅଛି।
ଏଇଠି ଦେଖିବେ ଆପଣମାନେ ସମସ୍ତେ ଏଇଠି ତାଙ୍କର ଯେହେତୁ ଲେଟ୍ରେ ଷ୍ଟାର୍ଟ ହେଲା, ଏଇଠି ଷ୍ଟାର୍ଟ ହେଇଗଲା, ସମସ୍ତେ ଖାଇବା ଆରମ୍ଭ ହେଲାଣି। ଏଇଠି ବାବୁ, ବୋଉ, ମାନେ ମିଶ୍ର ବାବୁ, ବୋଉ, ନନା ସମସ୍ତେ ଆମେ ମିଶିକି ଯାଇଥିଲୁ। ତ ମିଶ୍ର ବାବୁ ଷ୍ଟାର୍ଟର ଖାଉଛନ୍ତି, ବୋଉ କିଛି ନେଇ ଆସିଥିଲେ ଖାଇବା ପାଇଁ, କିନ୍ତୁ ସେଇ ଆଉ ଇଚ୍ଛା ହେଲାନି ଖାଇବା ପାଇଁ, ବାସ୍ ତାକୁ ଛାଡ଼ିଦେଲି।
ଚୁଇଁ ଚୁଇଁଟାର
ଏଠି ନନା ବସିକି ଖାଉଥିଲେ, ଆଇସ୍କ୍ରିମ୍ ଗୋଟେ ଖାଇଲି, ଆମର ସରିଗଲା ଖାଇବା। ଏଇ କ୍ୟୁଟ୍ ଝିଅଟାର କଥା ଶୁଣିବାକୁ ବହୁତ ଭଲ ଲାଗୁଥିଲା। ତ ତାକୁ ଭୋଜି ଭିତରେ ଏଇଠି ଟିକେ ମସ୍ତି କରୁଥିଲୁ। ତ ମସ୍ତି ପରେ ପରେ ଆମର ରିଟର୍ଣ୍ଣ ଟାଇମ୍ ପଳେଇ ଆସିଲା। ଦେଖନ୍ତୁ, ଫାଙ୍କା ଫାଙ୍କା ଆପଣଙ୍କୁ କହୁଥିଲି ନା, ଏବେ ବର୍ତ୍ତମାନ ପ୍ରାୟତଃ ସମସ୍ତେ ପଳେଇ ଆସିଲେଣି ଆଉ ପୁରା ଷ୍ଟାର୍ଟେଡ଼ ହେଇଗଲାଣି ଖାଇବା। ତେଣୁକରି ଖାଇବା ପିଇବାରେ ବ୍ୟସ୍ତ ରହିଲେ। ଆମେ ଫେର ରିଟର୍ଣ୍ଣ କଲୁ ଘରକୁ। ତ ଘରେ ଚାବି ପକାଇ ଦେଇ ଯାଇଥିଲୁ, ଆଉ କେହି ନଥିଲେ। ନନା ଚାବି ଖୋଲିଲେ, ଆମେ ଘରକୁ ପଶିଲୁ। କହ ପହଞ୍ଚ ଗଲାବେଳକୁ ତ ବହୁତ ସାରା ଯେଉଁ କହନ୍ତିନି ଲୁଗା ପିନ୍ଧି ଅମୁକ କର ସମୁକ କର, ଆସିଲା ବେଳକୁ ପୁରା ହତାଶ। ଦେଖନ୍ତୁ, ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ସହ ସବସ୍କ୍ରାଇବ୍ ନିଶ୍ଚୟ କରିବେ।